Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 9ର ଇଂଲିଶ ବୁକ୍ର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟଟିର ପାର୍ଟ 2ଟି ଡିସ୍କସନ୍ କରିବା, ତାକୁ ଓଡ଼ିଆରେ ଅନୁବାଦ କରିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଅଲରେଡ଼ି ପାର୍ଟ 1 ଏହାର କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଚେକ୍ କରିକି ଦେଖିନିଅ। ପାର୍ଟ 2ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ପାର୍ଟ 2ଟିକୁ ଷ୍ଟାର୍ଟ କରିବା। What kind of country is India, sir? Asked Mrs. Bethy. Mrs Bethy ପଚାରିଲେ ଯେ ଇଣ୍ଡିଆ ବା ଭାରତ ଏକ କେଉଁ ପ୍ରକାରର ଦେଶ? As she resumed her cooking, ଯେତେବେଳେ ସେ ତାଙ୍କର ରିଜ୍ୟୁମ୍ଡ କହିଲେ ପୁଣି ଥରେ ଆରମ୍ଭ କରିବା, ଠିକ ଅଛି। ଯେତେବେଳେ ସେ ତାଙ୍କର ପୁଣି ଥରେ ରୋଷେଇ ବା ରାନ୍ଧିବାଟା ଆରମ୍ଭ କରୁଥିଲେ, ସେତେବେଳେ ସେ ମିଷ୍ଟର ଗୁପ୍ତାଙ୍କୁ ବା ସେ ଭାରତୀୟ ଭଦ୍ରଲୋକ ଜଣଙ୍କୁ ପଚାରିଲେ କ'ଣ? ଭାରତ ଏକ କେଉଁ ପ୍ରକାର ଦେଶ ବୋଲି ସେ ପଚାରିଲେ, ଠିକ ଅଛି। ଦେନ୍ ଏ ବ୍ୟୁଟିଫୁଲ କଣ୍ଟ୍ରି, ଏକ ସୁନ୍ଦର ଦେଶ, ଏକ ସୁନ୍ଦର ଦେଶ। ସେଫ୍ ଟୁ ଲିଭ୍ ଇନ୍, ସେ ପଚାରୁଛନ୍ତି, କ୍ୱେଶ୍ଚିନ୍ ପଚାରୁଛନ୍ତି, ସେଫ୍ ଟୁ ଲିଭ୍ ଇନ୍ ମାନେ ଇଣ୍ଡିଆରେ ରହିବା ନିରାପଦ କି? Are not there too many snakes and tigers? ସେଠାରେ କ'ଣ ବହୁତ ଗୁଡ଼ିଏ ସାପ ଆଉ ବାଘ ନାହାନ୍ତି କି? Don't they kill people? ସେମାନେ କ'ଣ ଲୋକମାନଙ୍କୁ ମାରିଦିଅନ୍ତି ନାହିଁ କି? ଏଇସବୁ ପ୍ରଶ୍ନ କିଏ ପଚାରିଛନ୍ତି? ଶ୍ରୀମତୀ ବେଥି ପଚାରିଛନ୍ତି। This type of question has often been asked. ଏଇସବୁ ପ୍ରକାର କ୍ୱେଶ୍ଚିନ୍ ବାରମ୍ବାର ଶ୍ରୀମତୀ ବେଥି ପଚାରିଛନ୍ତି। କାହାକୁ? ଇଣ୍ଡିଆନ ଲୋକଙ୍କୁ ବା ଭଦ୍ରଲୋକ ଜଣଙ୍କୁ ପଚାରିଛନ୍ତି, ଠିକ ଅଛି। Don't believe that snakes and tigers are killed by the people if they come too close. ସେ ମଧ୍ୟ ଏଇଟାକୁ ବିଶ୍ୱାସ କରିନାହାନ୍ତି କି ଯେତେବେଳେ ସେ ଯୋଉ ବାଘ କିମ୍ବା ସାପମାନେ ଲୋକମାନଙ୍କର ଅତି ନିକଟତର ହେଇଯାଆନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବୋଲି ସେ ମଧ୍ୟ ଏଇଟାକୁ ବିଶ୍ୱାସ କରିନାହାନ୍ତି। My son is in Punjab. ମୋର ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ। What kind of place is Punjab? ସେ ପୁଣି ପଚାରୁଛନ୍ତି, ପଞ୍ଜାବଟା ଏକ କେଉଁ ପ୍ରକାର ସ୍ଥାନ ବୋଲି କିଏ ପଚାରୁଛନ୍ତି? ଶ୍ରୀମତୀ ବେଥି ପଚାରିଛନ୍ତି। ଦେନ୍ ତାଙ୍କର ମା ପୁଣି ଆନ୍ସର ଦେଇଛନ୍ତି କିଏ ନା ଆମର Punjab, the Punjab is a fine place. It is very healthy place to live in. କିଏ କହିଲେ? I am glad to hear it, Mrs. Bethy said. ଏଠି ଆନ୍ସର ଦେଇଛନ୍ତି କିଏ ନା ଭାରତୀୟ ଭଦ୍ରଲୋକ ଜଣକ, ଜେଣ୍ଟଲମ୍ୟାନ ଜଣକ ଉତ୍ତର ଦେଇଛନ୍ତି ବା ମିଷ୍ଟର ଗୁପ୍ତା ଉତ୍ତର ଦେଇଛନ୍ତି କ'ଣ? Punjab is a fine place. Punjab ଏକ ବହୁତ ଭଲ ସ୍ଥାନ। It is very healthy place to live in. ଏହା ଏକ ସ୍ୱାସ୍ଥ୍ୟପ୍ରଦ ଜାଗା, ସ୍ୱାସ୍ଥ୍ୟପ୍ରଦ ସ୍ଥାନ ଯାହାକି ରହିବା ପାଇଁ। ସେଇଠି କ'ଣ କହିଲେ ନା ମିସେସ୍ ବେଥି କହୁଛନ୍ତି ଯେ ମୁଁ ଏହା ଶୁଣି ବହୁତ ଖୁସି। I am glad to hear it. Then her baking was finished. ତାଙ୍କର ସେକିବା କାର୍ଯ୍ୟ ସମାପ୍ତ ହେଲା। Maggie, she said, take Mr. Gupta upstairs. ସେ କ'ଣ କହିଲେ? ମ୍ୟାଗିକୁ କହିଲେ, ମ୍ୟାଗି, ତୁମେ ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ ବୋଲି କହିଲେ। It will wash my hands and bring tea. ଏବଂ ସେମାନେ କ'ଣ କଲେ ନା I will wash my hands and bring tea. ମୁଁ ମୋର ହାତକୁ ଧୋଇଦେଲି ଏବଂ ଚାହା ଆଣିଲି। Then as we drank tea, ଯେତେବେଳେ ମୁଁ ଚାହା ପିଉଥିଲି, as we drank tea, I talked about India. ଯେତେବେଳେ ମୁଁ ଚାହା ପିଉଥିଲି, ସେତେବେଳେ ମୁଁ ଇଣ୍ଡିଆ ବିଷୟରେ ବା ଭାରତ ବିଷୟରେ କଥା ହେଉଥିଲି। Mrs. Bethy showed me a photograph of her son. Shrimati Bethy କ'ଣ କଲେ ନା ତାଙ୍କର ପୁଅଙ୍କର ଗୋଟିଏ ଫଟୋଗ୍ରାଫ ଦେଖାଇଲେ ବା ଫଟୋ ଦେଖାଇଲେ। It had been kept very neatly in an envelope by the mother.
ସେ କ'ଣ ନା ତାଙ୍କୁ ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ଗୋଟିଏ ଏନଭେଲପ୍ କହିଲେ ଲଫାଫା ଭିତରେ ତାଙ୍କର ମା ରଖିଥିଲେ ବା ତାଙ୍କ ମାଙ୍କ ଦ୍ୱାରା ରଖାଯାଇଥିଲା ସେ ଫଟୋଟି, ଠିକ ଅଛି। His name was Frankie. ତାଙ୍କର ନାଁ ଥିଲା ଫ୍ରାଙ୍କି। କାହାର ନାଁ? ମିସେସ୍ ବେଥିଙ୍କର ପୁଅ ଯିଏ ଥିଲେ, ଯିଏକି ସୋଲଜର ଅଛନ୍ତି କୋଉଠି? ପଞ୍ଜାବରେ। ତାଙ୍କର ନାଁ ଥିଲା କ'ଣ? ଫ୍ରାଙ୍କି ଥିଲା। ଫ୍ରାଙ୍କି କିଏ? ମ୍ୟାଗିର ଭାଇ, ଠିକ ଅଛି। ଦେନ୍ ଦେଖିବା, Maggie said Mrs Bethy, Maggie said Mrs Bethy, Shrimati Bethy କ'ଣ କହିଲେ ନା, Maggie, show Mr. Gupta the ring which your brother sent you. Mister ଶ୍ରୀଯୁକ୍ତ ଗୁପ୍ତାଙ୍କୁ ସେ ମୁଦିଟି ଦେଖା ଯୋଉଟା କି ତୋ ଭାଇ ପଠେଇଥିଲା। She brought it and asked, "Can you see the past and future in it?" ସେ ଆଣିକି କ'ଣ ମୁଦିଟି ଆଣିଲା ଆଉ ଶ୍ରୀଯୁକ୍ତ ଗୁପ୍ତାଙ୍କୁ ଦେଖେଇଲା ଏବଂ କହିଲା କ'ଣ ନା, "Can you see the past and future in it?" ଆପଣ ଏଇଥିରେ ଦେଖି, ଏଇ ମୁଦିରେ ଦେଖିପାରୁଛନ୍ତି କି ଯୋଉ ଆମର ଅତୀତ ଆଉ କ'ଣ ଭବିଷ୍ୟତ ଏଇ ମୁଦିରେ ଦେଖିପାରୁଛନ୍ତି କି? I took it and examined it. I took it and examine it. ମୁଁ ଏହାକୁ ଦେଖିଲି ଏବଂ ପରୀକ୍ଷଣ କଲି, ଏକ୍ସାମାଇଣ୍ଡ ଇଟ୍, ଠିକ ଅଛି। When Frankie sent the ring, Mrs. Bethy said, he wrote that if you concentrate on a distant person as you gaze into it, you will be able to see him and what he is doing. ଏଠି କ'ଣ କହିଲେ ନା ଶ୍ରୀମତୀ ବେଥି କହୁଛନ୍ତି କି ଯେତେବେଳେ ଫ୍ରାଙ୍କି ମୁଦିଟି ପଠାଇଥିଲା, ସେ ସେଥିରେ ଲେଖିଥିଲା କି ଯଦି ତୁମେ ଏକାଗ୍ରତାର ସହିତ, ଧ୍ୟାନର ସହିତ ଜଣେ ଲୋକକୁ ମାନେ ଦୂରରୁ ତୁମେ ଏକା ଲୟରେ ଦେଖିବ ବା ଏକାଗ୍ରତାର ସହିତ ସେ ମୁଦିଟିକୁ ଦେଖିବ, ତୁମେ କ'ଣ you will be able to see him and what he is doing. ତୁମେ ସେ ଲୋକକୁ ଦୂରରୁ ମଧ୍ୟ ଦେଖିବାକୁ ସମର୍ଥ ହୋଇପାରିବ ଏବଂ ସେ କ'ଣ କରୁଛି ସେଇଟା ମଧ୍ୟ ଦେଖିପାରିବ। We have not had any news from Frankie for a long time. ସେ କହୁଛନ୍ତି କି ଆମକୁ ବହୁ ଦିନ ଧରି ଆମମାନଙ୍କ ପାଖକୁ ଫ୍ରାଙ୍କିର କୌଣସି ମଧ୍ୟ ଖବର ଆସିନାହିଁ ବା ଆମେ ପାଇନାହୁଁ। But we have not been able to see anything. କିନ୍ତୁ ଆମେମାନେ ଏଇଥିରୁ କିଛି ଦେଖିବା ପାଇଁ ଅସମର୍ଥ ହୋଇଯାଉଛୁ। Why don't you try? ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? You are an Indian. ଆପଣ ଜଣେ ଭାରତୀୟ। You may be able to do it. ଆପଣ କରିବା ପାଇଁ ଏହାକୁ ସମର୍ଥ ହୋଇପାରନ୍ତି ବୋଲି କିଏ କହିଲେ? ଶ୍ରୀମତୀ ବେଥି କହିଲେ, ଠିକ ଅଛି। I did not have the heart to tell the mother and daughter that the ring was nothing much, not a miraculous thing from a distant land. ସେ କହୁଛନ୍ତି କି, ମିଷ୍ଟର ଗୁପ୍ତା କହୁଛନ୍ତି କି ମୋ ପାଖରେ ବା ମୋ ହୃଦୟରେ ସେତିକି ସାହସ ନଥିଲା କି ସେ ମା ଆଉ ଝିଅଙ୍କୁ କହିବା ପାଇଁ ଯେ ସେ ମୁଦିରେ କିଛି ବି ନାହିଁ, କୌଣସି ବି ମିରାକୁଲସ୍ ଜିନିଷ ନାହିଁ। ମିରାକୁଲସ୍ କହିଲେ ଚମତ୍କାରିତା ନାହିଁ। How could I shatter their dream? ମୁଁ କିପରି ତାଙ୍କର ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥାନ୍ତି, କରିପାରିଥାନ୍ତି ବୋଲି କିଏ କହିଲେ? ଶ୍ରୀଯୁକ୍ତ ଗୁପ୍ତା କହିଲେ। ଆଶା କରୁଛି ପିଲାମାନେ, ଏଇ ପାର୍ଟ 2ଟିକୁ ତୁମ ମଧ୍ୟ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.